ବରଗଡ଼ ଲୋକସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଯେଉଁ ବ୍ରଜରାଜନଗର ରହିଛି, ଯାହାକି ଝାରସୁଗୁଡ଼ା ଜିଲ୍ଲାରେ ଆସୁଛି, ସେଠି କିଭଳି ଭାବରେ ଭୋଟିଂ ଚାଲିଛି ସେ ସମ୍ପର୍କରେ ଜାଣିବା। ସନ୍ତୋଷ ସାହୁ କଳିଙ୍ଗ ଟିଭି ରିପୋର୍ଟର ସେଠି ରହିଛନ୍ତି। ସନ୍ତୋଷ, ଯେଉଁ ବୁଥରେ ଆପଣ ରହିଛନ୍ତି କିଭଳି ଭାବରେ ମତଦାନ ସେଠି ଚାଲିଛି ଏବଂ କେତେ ଦୂର ଲୋକଙ୍କର ଯେଉଁ ଆଗ୍ରହ ମାନେ ମତାଧିକାର ସାବ୍ୟସ୍ତ କରିବା ଦିଗରେ ଆପଣ ଦେଖୁଛନ୍ତି ଏବଂ କେତେ ଦୂର ସେମାନେ ଯେଉଁମାନେ ଭୋଟ ଦେଇସାରିଲେଣି, ଯେମିତି 33% ମତଦାନ ଦିନ ଗୋଟାଏ ସୁଦ୍ଧା ରେକର୍ଡ କରାଯାଇଛି, ସେଠି କିଭଳି ଭାବରେ ମତଦାନ ଚାଲିଛି, ମତଦାନ ପ୍ରକ୍ରିୟା ଶାନ୍ତି ଶୃଙ୍ଖଳାରେ ଚାଲିଛି ନା ନାହିଁ, ଲୋକେ କିଭଳି ଭାବରେ ମତଦାନକୁ ଦେଖୁଛନ୍ତି ଏବଂ ନିର୍ବାଚନରେ ନିଜକୁ ସାମିଲ କରୁଛନ୍ତି? ସନ୍ତୋଷ।
ଦେଖନ୍ତୁ ମୃଣାଲ, ଏଠି ଶାନ୍ତି ଶୃଙ୍ଖଳା ଭାବରେ ନିର୍ବାଚନ ଚାଲିଛି। ଆମେ ବର୍ତ୍ତମାନ ଅଛୁ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀର ଯେଉଁ 135 ନମ୍ବର ବୁଥ ରହିଛି, ତାକୁ ପିଙ୍କ ବୁଥ ବୋଲି କୁହାଯାଉଛି। ଜିଲ୍ଲାରେ ମାତ୍ର ଦୁଇଟି ପିଙ୍କ ବୁଥ ରହିଛି, ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀର ଗୋଟିଏ ଏବଂ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀର ଗୋଟିଏ। ତେବେ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀର ପିଙ୍କ ବୁଥଟି ରହିଛି ଗୁମାଡେରା ସ୍ଥିତ ବିଆର୍ ହାଇସ୍କୁଲ ଠାରେ ରହିଛି ଏବଂ ଶାନ୍ତି ଶୃଙ୍ଖଳା ଭାବରେ ଏବେ ପର୍ଯ୍ୟନ୍ତ ଭୋଟିଂ ଚାଲିଛି। ଭୋଟର୍ସ ମାନେ ଆସୁଛନ୍ତି। ଆଜି ଖରା ଟିକେ କମ୍ ଥିବାରୁ ମଧ୍ୟ ଲୋକମାନେ ଆସୁଛନ୍ତି। ଏପର୍ଯ୍ୟନ୍ତ ବି ଲାଇନ୍ ଲଗେଇ ଏବେ ପର୍ଯ୍ୟନ୍ତ ଠିଆ ହେଇଛନ୍ତି। ସକାଳ ପ୍ରାୟ 6ଟାରୁ ଆସିଲେଣି, ଲମ୍ବା ଲାଇନ୍ ଧାଡ଼ି ତଥାପି କମିବା ନାହିଁ। ଆମେ ଯଦି ଦେଖିବା ଭୋଟିଂର ପ୍ରତିଶତ କେତେ ରହିଛି, ଝାରସୁଗୁଡ଼ା ଜିଲ୍ଲାରେ ପ୍ରାୟ 11ଟା ସୁଦ୍ଧା 28% ଭୋଟିଂ ସରିଲାଣି। ତଥାପି ଏବେ ବି ମଧ୍ୟ ଭୋଟିଂ ଚାଲିଛି। ବହୁତ ଗୁଡ଼ିଏ ଯୁବକ ଏବଂ ଯୁବତୀମାନଙ୍କ ଭୋଟର୍ସ ଯେଉଁଭଳି ଭାବରେ ବଢ଼ିଯାଇଛି ଏଥର, ନିଶ୍ଚିତ ଭାବେ ସେମାନେ ବହୁତ ଉତ୍ସାହ ସହିତ ଭୋଟ ଦେବା ପାଇଁ ମଧ୍ୟ ଆସୁଛନ୍ତି। ତେବେ ବହୁତ ଗୁଡ଼ିଏ ଏବେ ଲାଇନ୍ ମଧ୍ୟ ଲାଗିଲେଣି। ଆମେ ସିଧାସଳଖ ସେମାନଙ୍କଠୁ ପଚାରିବା। ଆଜ୍ଞା, କ'ଣ କହିବେ, ଆସିଲେଣି ଭୋଟ ଦେବା ପାଇଁ, କେତେ ଉତ୍ସାହିତ ଅଛନ୍ତି ଏଇ ଦିନ 5 ବର୍ଷ ପାଇଁ?
କିଛି ଅସୁବିଧା ନାହିଁ, ଆମେ ବହୁତ ଖୁସିରେ ଅଛୁ ଭୋଟ ଦେବା ଲାଗି। ଆମକୁ କିଛି ଅସୁବିଧା ନାହିଁ, ଆମେ ପୁରା ଶାନ୍ତି ଭାବରେ ପୁରା ଏନେ ଭୋଟ ଦେଉଛୁ।
ନିଶ୍ଚିତ ଭାବେ ଆପଣ ଦେଖିପାରୁଥିବେ କୋଉଭଳି ଭାବରେ ମହିଳା ଏବଂ ପୁରୁଷ ଦୁଇଟି ଦୁଇ ଧାଡ଼ି କରି ଠିଆ ହେଇଛନ୍ତି। ଏଇଟା ଯୋଉ 135 ନମ୍ବର ବୁଥ ରହିଛି, ଯୋଉଟାକି ପିଙ୍କ ବୁଥ ବୋଲି କୁହାଯାଉଛି, ସେଇ ପିଙ୍କ ବୁଥରେ ସିଧାସଳଖ ଧାଡ଼ିରେ ଠିଆ ହେଇଛନ୍ତି ଏବଂ ତାଙ୍କର ଯୋଉ ଅଫିସର୍ସ ମାନେ ଅଛନ୍ତି, ଯୋଉ ପୁଲିଂ ଅଫିସର କୁହନ୍ତୁ କି ପ୍ରିଜାଇଡିଂ ଅଫିସର କୁହନ୍ତୁ, ସମସ୍ତେ ଯୋଉ ମହିଳା ରହିଛନ୍ତି ଭିତରେ। ଏହାକୁ ପିଙ୍କ ବୁଥ ବୋଲି କୁହାଯାଉଛି। ଏଇଟା ପ୍ରଥମ ଥର ପାଇଁ ହେଉଛି, କିନ୍ତୁ ଏଥର ଯୋଉଭଳି ଭାବରେ ଆଉ ଅଛନ୍ତି, ଆମ ସାଙ୍ଗରେ ମହିଳା ଅଛନ୍ତି, ଆମେ ତାଙ୍କୁ ପଚାରିବା। କ'ଣ କହିବେ, ଭୋଟ ଦେବା ପାଇଁ ଆସିଛନ୍ତି, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି ଆଜ୍ଞା, ବହୁତ ଶାନ୍ତି ଶୃଙ୍ଖଳା ଅଛି, ବହୁତ ଭଲ ଅଛି, ବହୁତ ଖୁସି ଲାଗୁଛି।
ଆଉ ଗୋଟେ ମହିଳା ଅଛନ୍ତି, ଆମେ ତାଙ୍କୁ ପଚାରିବା। ମ୍ୟାଡାମ, କ'ଣ କହିବେ, କେତେ ଖୁସି ଅଛନ୍ତି ଆଜି ଭୋଟ ଦେବା ପାଇଁ?
बहुत खुशी।
ଆଚ୍ଛା, ଏବେ ଯୋଉ ଗୋଟେ ଭିଭିପ୍ୟାଟ୍ ଆଉ ଯୋଉ ଇଭିଏମ୍ ମେସିନ୍ ଆସିଯାଇଛି, ତା ଭିତରେ ଆପଣ ତା ବିଷୟରେ ଜାଣିଛନ୍ତି କି ନାହିଁ? କିଛି ଅବଗତ ଅଛନ୍ତି, କେମିତି ହୁଏ, କ'ଣ ହୁଏ?
हाँ, बटन दबाने से हो जाता है।
अच्छा, जो वीवीपैट होता है उसको?
उसके बारे में तो नहीं मालूम।
ଏବେ ଯୋଉ ନୂଆ ଧରଣର ଯୋଉ ଭିଭିପ୍ୟାଟ୍ ଆସିଛି ଏବଂ ଯୋଉ ଇଭିଏମ୍ ମେସିନ୍ ସାହାଯ୍ୟରେ ଯୋଉ ଯାହା କରାଯାଉଛି, ତାକୁ ନେଇ ବି ବେଶ ଉତ୍ସାହିତ ରହିଛନ୍ତି, ଲୋକମାନେ ମଧ୍ୟ ଉତ୍ସାହିତ ରହିଛନ୍ତି। ଏବଂ ଯେଉଁଭଳି ଭାବରେ ଭିଭିପ୍ୟାଟ୍ ଆଜି ଝାରସୁଗୁଡ଼ା ଜିଲ୍ଲାର ସମସ୍ତ ପୌରାଞ୍ଚଳ ଏବଂ ଗ୍ରାମାଞ୍ଚଳ ମାନଙ୍କରେ ଭିଭିପ୍ୟାଟ୍ ବିଷୟରେ ଅବଗତ କରାଯାଇଥିଲା ପୌର ପରିଷଦ ପକ୍ଷରୁ ମଧ୍ୟ। ଏବଂ ଆଉ ଆପଣମାନେ ଧାଡ଼ି ଦେଖିପାରୁଥିବେ ଏଠି କୋଉଭଳି ଭାବରେ ଧାଡ଼ି ଲାଗିଛନ୍ତି। ବେଶୀ ବିଶେଷ ଭାବରେ ଦେଖିବାକୁ ଗଲେ ଯୁବକ ଙ୍କ ଭୋଟର୍ସଙ୍କ ସଂଖ୍ୟା ବେଶୀ ରହିଛି, ତା ସାଙ୍ଗରେ ମହିଳାଙ୍କ ସଂଖ୍ୟା ବେଶୀ ରହିଛି। ବର୍ତ୍ତମାନ 2ଟା ବାଜିଲାଣି, 2ଟା ପାଖାପାଖି ହେଲାଣି, ତଥାପି ଖରାର ତେଜ କମ୍ ରହିଛି, ତଥାପି ଲୋକଙ୍କ ଭିଡ଼ ଅଛନ୍ତି। ଆମେ ତାଙ୍କୁ ପଚାରିବା, କ'ଣ କହିବେ, 5 ବର୍ଷ ଅନେଇଥାନ୍ତି ଏଇ ଭୋଟ, ଯୋଉ ଯାହାଟା କହୁଛନ୍ତି ଗଣତନ୍ତ୍ର ଗୋଟେ ମହାନ ପର୍ବ, ଏଇ ପର୍ବକୁ ଆପଣମାନେ ପାଳନ କରିବା ପାଇଁ ଆସୁଛନ୍ତି, କେମିତି ଲାଗୁଛି?
ତ କହିବାକୁ ଗଲେ ତ ଦେଖନ୍ତୁ, ବର୍ତ୍ତମାନ ଆମର ଏଇ ଜିନିଷ ମାନେ ଯୋଉ ଆସୁଛି 5 ବର୍ଷ ଥରେ, ଆମେ ସମସ୍ତଙ୍କର ଗୋଟେ ଆଶା ରହୁଛି ଯେ ଆମେମାନେ ସମସ୍ତେ ଭୋଟ ଦେବାକୁ ଯିବୁ। ତ ତେଣୁକରି ବର୍ତ୍ତମାନ ଆମର ଯୋଉ ହିସାବରେ ଲାଇନ୍ ଧରିଛନ୍ତି ସମସ୍ତ, ମାନେ ପ୍ରବଳ ଗରମ ବି ହେଉଛି, ଯାହାଫଳରେ କି ଲୋକମାନେ ବି ସେଥିରେ ପରିଶାନ ବହୁତ ହେଉଛନ୍ତି। ଦ୍ୱିତୀୟ କଥା ହେଉଛି ନିଜ ନିଜର କାମ ଛାଡ଼ିକିରି ମଧ୍ୟ ଆମେ ସମୟ ଦଉଛୁ, ସେ ସମୟ ବି ଆମର କଟି ଯାଉଛି। ତାପରେ ଆମେ ଭୋଟ ଦେଇକିରି ଘରକୁ ଯେତେବେଳେ ଫେରୁଛୁ, ଆମେ ଜାଣୁଛୁ ଯେ ଆମେ ଭୋଟ ଦେଇକିରି ଘରକୁ ଯାଉଛୁ। ତ କିନ୍ତୁ ତା ପୂର୍ବରୁ ଯୋଉ ଲମ୍ବା ମାନେ ଲେଡିଜ ଜେଣ୍ଟସ ମାନଙ୍କର ଯୋଉ ଲାଇନ ଲାଗିଛି, ତ ଆମକୁ ବର୍ତ୍ତମାନ ଦେଖନ୍ତୁ, ମୁଁ ବର୍ତ୍ତମାନ ଯୋଉଠି ଛିଡା ହେଇଛି ଦୁଆର ମୋରଠୁ ବର୍ତ୍ତମାନ ନହେଲେ ବି 15 ଜଣ, 15 ଜଣଙ୍କ ପରେ ମୁଁ ଯାଉଛି, ତାମାନେ ମତେ ମିନିମମ୍ ମାନେ 30 ମିନିଟ୍ସ ୟା 25-20 ମିନିଟ୍ସ ସମୟ ଲାଗିବ। ତ ସେଇ ହିସାବରେ ଯାହା ବି ହଉ, ଯାହା ବି ମାନେ ହେଲା ପରେ ଆମେ ଯେତେବେଳେ ଆସୁଛୁ ଭୋଟ ଦେବା ପାଇଁ, ନିଶ୍ଚିତ ଆମେ ଭୋଟ ଦେଇକିରି ଯିବୁ। କିନ୍ତୁ ସମୟ ଆମେ ଅପେକ୍ଷା କରୁଛୁ ଆଉ ସମୟ ହିସାବରେ ଦେଇକିରି ଯିବୁ। ଆଉ
ନିଶ୍ଚିତ ଭାବେ ସମୟ ବହୁତ ଲମ୍ବା ଧାଡ଼ି ରହିଛି, ଲମ୍ବା ଲାଇନ ରହିଛି। ଆପଣ ଦେଖିପାରୁଥିବେ ମହିଳା ଏବଂ ପୁରୁଷ ଶୃଙ୍ଖଳିତ ଭାବରେ ଦୁଇ ଦୁଇଟି ଦଳ ଧାଡ଼ି ରହିଛି, ଯୋଉଠିକି ଗୋଟିଏ ପଟେ ମହିଳା ରହିଛନ୍ତି ଆଉ ଏବଂ ଆଉ ଅନ୍ୟ ପଟରେ ପୁରୁଷ ରହିଛନ୍ତି। ଆମ ସାଙ୍ଗରେ ଅଛନ୍ତି କିଛି ନୂଆ ଭୋଟର୍ସ ମଧ୍ୟ ଅଛନ୍ତି, ଆମେ ତାଙ୍କୁ ପଚାରିବା। ତମେ ଫାର୍ଷ୍ଟ ଟାଇମ୍ ଭୋଟ ଦଉଛ, କେନ୍ତା ଲାଗୁଛି?
ଭଲ ଲାଗୁଛି।
ତ ଫାର୍ଷ୍ଟ ଟାଇମ୍ ଭୋଟ ଦେବାର ଲାଗିଛ ବୋଲେ କେତେ ଉତ୍ସାହ ଲାଗି?
ବହୁତ ଖୁସି ଲାଗୁଛି। ଫାର୍ଷ୍ଟ ଟାଇମ୍ ଭୋଟ ଦଉଛୁ, ବହୁତ ଖୁସି ଲାଗୁଛି ଯେ ଆମ ଯାହା ଆମ କିଛି ଅଧିକାର ଅଛି ଦେବା ପାଇଁ, ବହୁତ ଖୁସି ଲାଗୁଛି।
ନିଶ୍ଚିତ ଭାବରେ ଦେଖିବାକୁ ଗଲେ ଯେଉଁଭଳି ଭାବରେ ଯୁବକ ମାନେ ଅଛନ୍ତି, ଯୁବକ ଯୁବତୀ ମାନେ ଅଛନ୍ତି, ଯୋଉ ନୂଆ ଭୋଟର୍ସ ଗୁଡ଼ା ଅଛନ୍ତି, ତାଙ୍କ ମଧ୍ୟରେ ଗୋଟେ ଉତ୍ସାହ ଖେଳି ରହିଛି। ଏତେ ଲମ୍ବା ଲାଇନ ଗୋଟେ ଘଣ୍ଟା ଆଗରୁ ମଧ୍ୟ ଲାଗିଥିଲେ ବି ତଥାପି କୌଣସି ପ୍ରକାର କଷ୍ଟ ହଉନାହିଁ। ମୃଣାଲ।
ଯେମିତି ଆପଣ ଗୋଟେ ପିଙ୍କ ବୁଥ୍ ନିକଟରେ ରହିଥିଲେ, ଯେଉଁଠି ମାନେ ପିଙ୍କ ବୁଥର ଉଦ୍ଦେଶ୍ୟ ହେଉଛି ଯେ ମହିଳା ସଶକ୍ତିକରଣ ବାବଦରେ ଯେହେତୁ ବ୍ୟାପକ ମାତ୍ରାରେ ଆଲୋଚନା କରାଯାଉଛି ଏବଂ ସେଠି ଯେଉଁ ଷ୍ଟାଫ୍ ମାନେ ରହିଛନ୍ତି, ଯେଉଁ ନିର୍ବାଚନ ଅଧିକାରୀଙ୍କ ଠାରୁ ଆରମ୍ଭ କରି ଯିଏ ମଧ୍ୟ କର୍ମଚାରୀ ରହିଛନ୍ତି, ନିର୍ବାଚନ କର୍ମଚାରୀ, ସେମାନେ ସମସ୍ତେ ମହିଳା ଏବଂ ମହିଳାଙ୍କୁ ଗୁରୁତ୍ୱାରୋପ କରାଯାଇ କିଭଳି ଯେଉଁ ମାନେ କୌଣସି ପ୍ରକାରର ସେମାନଙ୍କୁ କୌଣସି କାମରୁ ବିରତ ବା ବିମୁଖ ନ ରଖିବା ପାଇଁ ଯେଉଁ ଉଦ୍ଦେଶ୍ୟ ରହିଛି, ସେମାନଙ୍କୁ କିଭଳି ସଶକ୍ତ କରାଯାଇପାରିବ, ସେଥିପାଇଁ ନିର୍ବାଚନ ପ୍ରକ୍ରିୟାରେ ମଧ୍ୟ ଯଥେଷ୍ଟ ମାତ୍ରାରେ ସେମାନଙ୍କୁ ସାମିଲ କରାଯାଇଛି। ଏବଂ ଯେମିତି ଆପଣ ମଧ୍ୟ କହୁଥିଲେ ଯେ ବିପୁଳ ମାତ୍ରାରେ ଯେଉଁ ଲୋକଙ୍କ ଭିତରେ ଉତ୍ସାହ ଏବଂ ପ୍ରତିକ୍ରିୟା ମଧ୍ୟ ଆମେ ଦେଖୁଥିଲୁ ଯେ 25 ମିନିଟ୍ କ'ଣ, ଅଧଘଣ୍ଟେ, ଘଣ୍ଟାଏ ପର୍ଯ୍ୟନ୍ତ ମଧ୍ୟ ସେମାନେ ଅପେକ୍ଷା କରିବା ପାଇଁ ପ୍ରସ୍ତୁତ ଅଛନ୍ତି। କାହିଁକି ନା ଏଇ ଗୋଟେ ନିର୍ବାଚନର ଗୋଟେ ପ୍ରକ୍ରିୟା ଏବଂ ଇଏ ଗୋଟିଏ ଅଧିକାର, ଯେଉଁ ଅଧିକାରକୁ ସେମାନଙ୍କୁ ସାବ୍ୟସ୍ତ କରିବାକୁ ହେବ ଏବଂ ଇଏ ଗୋଟେ କର୍ତ୍ତବ୍ୟ ମଧ୍ୟ ସେମାନଙ୍କୁ ଦେଶ ଗଠନ ଦିଗରେ। ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା ରହିଥିବାରୁ।